ତ ଫାଇନାଲି ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ର ଆପଣଙ୍କ ଏକ୍ଜାମ୍ ଡିସ୍କସନ୍ କରିଦେଇଥିଲେ। ବର୍ତ୍ତମାନ ଏହାର ଯେଉଁ ରହିଛି ଡ୍ରାଇଭର କ୍ୱେଶ୍ଚନ୍, ତାକୁ ଡିସ୍କସନ୍ କରିନେବା ଡିଟେଲ୍ସରେ। କହୁ ଆପଣଙ୍କ ଫାଷ୍ଟ ଆଲୋଚନା କରିବା ଇଂଲିଶ, ତାପରେ ଓଡ଼ିଆ, ତାପରେ ଜିକେ, ତାପରେ ମ୍ୟାଥ୍ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି? What is time dash your watch? ତ ଏହାର choose the correct option. ତ ଏହାର ସଠିକ୍ ଆନ୍ସର୍ଟି ହେବ by. Sunabeda is dash unique place. ଏହାର ସଠିକ୍ ଆନ୍ସର୍ଟି ହେବ 2 ନମ୍ବର, ଅପସନ୍ ନମ୍ବର ଏ, ଯାଇକି ଆପଣଙ୍କ Sunabeda is a unique place. Next, my sister dash here since 2019. Choose the correct option. ତ ଏଠାରେ ସଠିକ୍ ଆନ୍ସର୍ଟା ହେବ has been living. Next question, one dash obey the order of the senior officer. Choose the correct option. ଏଟା ସଠିକ୍ ଆନ୍ସର୍ଟି ହେବ ମଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର, which of the following option has the opposite meaning of the word of accelerate? ଏହାର ଯେଉଁ accelerator ଯେଉଁ ଅପୋଜିଟ୍ ୱାର୍ଡ଼ଟା ରିଡ୍ୟୁସ୍, ଏହାକୁ ବଢ଼ାଇବା, ଏହା ହେଉଛି ରିଡ୍ୟୁସ୍ ମାନେ କମେଇବା। Next question, which of the following option has similar meaning the word of emergency? ଏମର୍ଜେନ୍ସିର similar word କ'ଣ ହେବ? ପ୍ରାଇମେରୀ, କ୍ରାଇସିସ୍, ମେନ୍, ଡେଞ୍ଜରସ୍। ସଠିକ୍ ଆନ୍ସର୍ଟି ହେବ crisis. Next question, a person who sell cut flower is called is. ତ ଏହାର ସଠିକ୍ ଆନ୍ସର୍ଟି option ହେଉଛି florist. Next question, a person whose job to make sure that match is played fairly and the rule are not broken is called. ତ ଏହାକୁ କ'ଣ କୁହାଯିବ? ଏଇଟା ଟିକେ ଡାଉଟ୍ ଅଛି ଫ୍ରେଣ୍ଡସ୍, ମୁଁ ପରେ ଆପଣଙ୍କୁ ଡିସ୍କସନ୍ କରିଦେବି, କମେଣ୍ଟ ବକ୍ସରେ ବି କହିଦେବି କେଉଁଟା ହେବ। ନେକ୍ସଟ 10 ନମ୍ବରକୁ ଯିବା। The price commodities rise during the time of war. Choose the correct phrasal verb option given below. Replace the underline word. ତ ଏଠାରେ କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ option number B, goes up ରହିବ। Next question, Mohan had to take the bus because his car stop moving. Choose the correct phrasal verb. ଏହାର କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ବ୍ରେକ୍ ଡାଉନ୍, ଯାହାର ଅପସନ୍ ନମ୍ବର ରହିଛି ବ୍ରୋକ୍ ଡାଉନ୍, ଯେଉଁଟା ଅପସନ୍ ନମ୍ବର ରହିଛି ଏ, ବ୍ରୋକ୍ ଡାଉନ୍ ରହିବ। Next question, to look before you leap means. ଏହାର ମାନେ କ'ଣ? ଏହାର ମାନେ ହେଉଛି ଟୁ ଲୁକ୍ ଆପଣମାନଙ୍କର carefully, to look carefully. Next question, ଏଇଟା ଆପଣମାନଙ୍କର ଏସ୍ଆଇର ଆସିଥିଲା, ଆପଣମାନଙ୍କର ପୁଣି ଥରେ ଆପଣଙ୍କ ଫାୟାରମ୍ୟାନ୍ ଡ୍ରାଇଭର ଦେଇଦେଇଛି। To call it a day means to stop working on something. There was a dash traffic on highway at that time. There was a dash traffic on highway at that time. ତ ଏହାର ସଠିକ୍ ଆନ୍ସର୍ଟି ହେବ heavy traffic. He is dash for the post of clerk. Choose the correct option. ତ ଏଠି କ'ଣ ଆଉ ଥରେ ପଢ଼ି ଦେଉଛି, he is dash for the post of a clerk. ତ ଏଠାରେ କ'ଣ ହେବ? ଇଲିଜିବୁଲ୍। ଇଲିଜିବୁଲ୍ ହେବ ଏହାର ସଠିକ୍ ଆନ୍ସର୍ଟି। ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଏ 15ଟି ବର୍ତ୍ତମାନ ଇଂଲିଶରେ ଡିସ୍କସନ୍ କରିନେଲେ, ବାକି ଯେଉଁ ଆପଣମାନଙ୍କର ଯେଉଁ ରହିଛି ପ୍ୟାସେଜ୍ ରହିଛି, ତା ପ୍ୟାସେଜଟାକୁ ନିଜେ ପଢ଼ିକି ଆପଣ ବାହାର କରିନେବେ। ନେକ୍ସଟ କ୍ୱେଶ୍ଚନ୍କୁ ଆପଣମାନଙ୍କର ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ରହିଛି? ଓଡ଼ିଆ ବିଷୟରେ ଆଲୋଚନା କରିବା। ଓଡ଼ିଆରେ ଫାଷ୍ଟ କ'ଣ ରହିଛି? ଦୀନ ଶବ୍ଦର ଅର୍ଥ କ'ଣ? ଦୀନ ହେଉଛି ଦର ଦୀର୍ଘଇକାର ରହିଛି, ତ ଏଠାରେ କ'ଣ ହେବ? ଗରିବ। ନେକ୍ସଟ କ୍ୱେଶ୍ଚନ୍, ସଦାଚାର ଶବ୍ଦର ସନ୍ଧି ବିଚ୍ଛେଦ କର। ସଦାଚାର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଦ୍ଯୁକ୍ତ ଆଚାର। ବିଭିନ୍ନ ଅର୍ଥ ବୋଧକ ଶବ୍ଦଟି ସୂଚିତ କର। ତ ଏଇଟା କ'ଣ ହେବ? ସୂର୍ଯ୍ୟ। ଏହାର ସମାନାର୍ଥ ବୋଧକ ତିନିଟା ରହୁଛି ଆଉ ଗୋଟିଏ ଅଲଗା ରହୁଛି, ତାର ହେଉଛି ଭାରତୀ। ତ ସୂର୍ଯ୍ୟ, ତପନ, ଭାନୁ ଏକ ହେଉଛି ଗୋଟିଏ ଆପଣଙ୍କର ୱାର୍ଡ଼, ଭାରତୀଟା ହେଉଛି ଡିଫରେଣ୍ଟ। ନେକ୍ସଟ ଆପଣମାନଙ୍କର ପାଯୁକ୍ତ ଅନ୍ୟ ଧାତୁ ପ୍ରତ୍ୟୟ ମିଶି କେଉଁ ଶବ୍ଦଟି ଗଠିତ ହୋଇଛି? ତ ଏଟା ସହଜ ରହିଛି, ପାନୀୟ। ଗୃହିଣୀ ଭିକାରୀକୁ ଭିକା ଦେଲେ, ଏଠାରେ ଭିକାରୀ ଶବ୍ଦଟି କେଉଁ କାରକ? ତ ଏହା ହେଉଛି ଆପଣଙ୍କର ସମ୍ପ୍ରଦାନ କାରକ। ନେକ୍ସଟ, ରୋଗୀ ଶବ୍ଦର ବିପରୀତ ଅର୍ଥ ସମସ୍ତେ ଜାଣିଛନ୍ତି, ରୋଗୀର ନିରୋଗୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁଧ ଶବ୍ଦଟି ଚିହ୍ନାଅ। ତ ଅପସନ୍ ନମ୍ବର ଏ ରହିବ, ମାମୁଁ। ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଏଇ ଲୋକବାଣୀର ଅର୍ଥ କ'ଣ? ସବୁ କାମ ସହଜରେ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଯାହା କରିବା ଉଚିତ ତାହା କର୍ତ୍ତବ୍ୟ କର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାରରୁ ଲିଖିତ?
ଏହା ଆପଣମାନଙ୍କର ଉପମା ଅଳଙ୍କାରରୁ ଲିଖିତ। ଏହା ଆପଣଙ୍କର କେଉଁ ଅଳଙ୍କାର ରହିବ? ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚନ୍, ନୂଆଦିଲ୍ଲୀ ଭାରତର ରାଜଧାନୀ, ଏହା କେଉଁ ପ୍ରକାର ବାକ୍ୟ? ନୂଆଦିଲ୍ଲୀ ରାଜଧାନୀ, ନୂଆଦିଲ୍ଲୀ ଭାରତର ରାଜଧାନୀ, ଏହା ଆପଣମାନଙ୍କର ମିଶ୍ର ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଦୂରତା ଅଳ୍ପ, ଏହା କି ପ୍ରକାର ବାକ୍ୟ? ଏହା ଆପଣମାନଙ୍କର ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି, ଏହା ଯେଉଁ ପଦ ଦ୍ୱାରା ବୁଝା ପଡ଼େ ତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ଏଠି? ଆପଣମାନଙ୍କର ସଠିକ୍ ଆନ୍ସର୍ଟି ହେବ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍, ଛାତିକୁ ପଥର କରିବା ଅର୍ଥର ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଅର୍ଥ ହେଉଛି ଆପଣମାନଙ୍କର ଧୈର୍ଯ୍ୟ ଧରିବା। ଗୁହାରି କରିବା ହେବ ନାହିଁ, ଆଦୌ ସମ୍ପର୍କ ରଖିବା ହେବ ନାହିଁ, ଯଶ ହରାଇବା ହେବ ନାହିଁ, ଧୈର୍ଯ୍ୟ ଧରିବା। କୁନ୍ତୀଙ୍କର ପୁତ୍ରକୁ ଏକ ପଦରେ ପ୍ରକାଶ କର। କୁନ୍ତୀଙ୍କର ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୌନ୍ତେୟ, ଏହାର ସଠିକ୍ ଆନ୍ସର୍ଟି ହେବ। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ରହିଛି ସେମ୍ ଟାଇପ୍ରେ ଆପଣମାନଙ୍କର ରହିଛି ଆପଣମାନଙ୍କର ଅନୁଚ୍ଛେଦ, ଯାଇକି ଓଡ଼ିଆ ଅନୁଚ୍ଛେଦ ପଢ଼ିକି ଆପଣ ବାହାର କରିଦେବେ। ମୁଁ ଯେପରିକି ଆପଣମାନଙ୍କର ବାହାର କଲି, ଇଂଲିଶରେ ବାହାର କଲି ଏବଂ ଇଂଲିଶର ଆପଣଙ୍କର ପ୍ୟାସେଜଟି ଆପଣ ବାହାର କରିବେ ଏବଂ ଓଡ଼ିଆର ପ୍ୟାସେଜଟି ଆପଣ ବାହାର କରିବେ। ବାକି ଯେଉଁ ଗ୍ରାମାର ଗୁଡ଼ିକ ମୁଁ ଡିସ୍କସନ୍ କରିନେଉଛି, ଗ୍ରାମାର ଦୁଇଟା ଏକ ଓଡ଼ିଆ ଇଂଲିଶରେ ଡିସ୍କସନ୍ କରିନେଲେ। ଏବେ ଯିବା ଆପଣମାନଙ୍କର ଯେଉଁ ରହିଛି ଜିକେ ପାର୍ଟକୁ। ଜିକେ ପାର୍ଟରେ କ'ଣ ରହିଛି? Who discover theory relativity? ତ କିଏ ଆପଣମାନେ ବାହାର କରିଥିଲେ? ଆପଣଙ୍କ Albert Einstein. Who was the first female governor in India? ଆପଣଙ୍କର ପଞ୍ଚମ ଷଷ୍ଠରେ ବି ୟାଙ୍କ ନାଁ ବି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ୟୁପିରୁ ବିଲଙ୍ଗ କରନ୍ତି। ତ ସରୋଜିନୀ ନାଇଡୁ ଫାଷ୍ଟ ଫିମେଲ୍ ଗଭର୍ଣ୍ଣର ହେଇଥିଲେ ଇଣ୍ଡିଆର। Which is the largest ocean in the world? ତ ଆପଣ ଏଇଟା କେଉଁଟା ହେବ? ସ୍ପେସିଫିକ୍ ଓସେନ୍ ହେବ। Saina Nehwal associate which sport? ଆପଣମାନଙ୍କର ସାଇନା ନେହୱାଲ କେଉଁ ସ୍ପୋର୍ଟ ପାଇଁ? ବ୍ୟାଡ଼ମିଣ୍ଟନ ସ୍ପୋର୍ଟ ପାଇଁ ସେ ହେଉଛନ୍ତି ଆପଣଙ୍କର। Next question, in which direction pole star is there? ଆପଣମାନଙ୍କର north. In which direction pole star? North ପାଇଁ ଏହାର ସଠିକ୍ ଆନ୍ସର୍ଟି ହେବ north. Which is the largest organ of our body? ତ ଏଟାର ସଠିକ୍ ଆନ୍ସର୍ ହେବ ସ୍କିନ୍। ସ୍କିନ୍ ଆମ ଦେହର ସବୁ ଜାଗାରେ ଅଛି, ତ ସ୍କିନ୍ ସବୁଠୁ largest organ. Name of the game which is played with bat ball. ତ name of the game which is played with bat ball, ତ ଏଇଟା ହେବ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କ ଅପସନ୍ ନମ୍ବର ଏ, ତ ବେସବଲ୍ ହେବ। Next question, which is not a input device in computer of a computer? ତ ଏଇଟା ହେଉଛି ମାଉସ୍, କିବୋର୍ଡ଼, କ୍ୟାମେରା ହେଉଛି ଆପଣମାନଙ୍କର। Who is କ'ଣ ମାଗିଛି? Who is not input device? ତ ଏ ତିନିଟା ହେଉଛି ଇନପୁଟ୍ ଡିଭାଇସ୍, ଇଏ ହେଉଛି ଆଉଟପୁଟ୍ ସିପିୟୁଟା। What does the RAM stand in computer? ତ ଏଇଟା କ'ଣ ହେବ? Random access memory. Who is the president of Russia? ତ ଏଟା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଆପଣଙ୍କର Vladimir Putin. Next question, who is known is father Indian constitution? ବହୁତ ଇଜି କ୍ୱେଶ୍ଚନ୍ ରହିଛି, ବି ଆର୍ ଆମ୍ବେଦକର, ଯିଏକି ଆପଣମାନଙ୍କର father of Indian constitution. Which country has got pyramid? Pyramid ତ ସମସ୍ତେ ଜାଣିଛନ୍ତି, ଇଜିପ୍ଟରେ ସବୁଠୁ ଅଧିକା, ଇଜିପ୍ଟ ପିରାମିଡ୍ ପାଇଁ ଫେମସ୍। ତ how many cricket World Cup in Indian won? India won ଆପଣମାନଙ୍କର ଗୋଟେ 1, 2, 3, 4। ବର୍ତ୍ତମାନ ଆପଣଙ୍କର ଦୁଇଟି, 1983ରେ ଥରେ ନେଇଥିଲା, ଆଉ ଥରେ ଆପଣମାନଙ୍କର 2011ରେ ନେଇଥିଲେ। କିନ୍ତୁ ବର୍ତ୍ତମାନ 2023ରେ ନେଇପାରିଲେ ନାହିଁ, ନହେଲେ ଆପଣଙ୍କର ବର୍ତ୍ତମାନ ତିନୋଟି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର 1983ରେ ଥରେ, ଆଉ ଗୋଟେ 2011ରେ ଥରେ, ତ ଟୋଟାଲ୍ ଆପଣଙ୍କର ଦୁଇଟି। Next question, Gir National Park famous for? Gir ଆପଣମାନଙ୍କର ଟାଇଗର ପାଇଁ ଫେମସ୍ ଅଟେ, ଟାଇଗର ପାଇଁ famous. Next question, largest state of India is? Largest state କେଉଁଟା ଆପଣମାନଙ୍କର? ଲାର୍ଜେଷ୍ଟ ଷ୍ଟେଟ୍ ହେବ ଆପଣଙ୍କର ରାଜସ୍ଥାନ। ସବୁଠୁ ଆପଣଙ୍କର ଏରିଆ ମଧ୍ୟରେ ଆପଣଙ୍କର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। Which animal has got Hump in its back? Animal, କେଉଁ ଆନିମାଲର ବ୍ୟାକ୍ରେ ହମ୍ପ ଅଛି? ସମସ୍ତେ ଜାଣିଛନ୍ତି ଏହାର କାମେଲରେ ହେବ। କୁକୁରରେ ତ ନାହିଁ, ଗାଈରେ ତ ନାହିଁ, ଉଲ୍ଫରେ ତ ନାହିଁ। ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ତ ହୀରାକୁଦ, ଯେଉଁଟାକି ଆପଣମାନଙ୍କର ଓଡ଼ିଶାରେ ଅବସ୍ଥିତ। Which is organ purify our blood? ବହୁତ ଇଜି କ୍ୱେଶ୍ଚନ୍, ତ ସମସ୍ତେ ଜାଣିଥିବେ। ତ କିଡ଼ନୀ ହେବ ଏହାର ସଠିକ୍ ଆନ୍ସର୍ଟି। Gateway of India located? Easy question, Mumbai. ବହୁତ ପିଲା ବି ଯାଇଥିବେ ବୁଲିବା ପାଇଁ। How many colour are there national flag? ସମସ୍ତେ ଜାଣିଛନ୍ତି, ତ ତିନୋଟି କଲର୍। LBW, ସମସ୍ତେ କ୍ରିକେଟ୍ ଦେଖୁଛନ୍ତି, ତ କ୍ରିକେଟ୍ ପାଇଁ ଆପଣମାନଙ୍କର ଫେମସ୍। LBWଟା କ'ଣ ପାଇଁ ଫେମସ୍? ଆପଣଙ୍କର କ୍ରିକେଟ୍ ପାଇଁ famous. How many side are there in pentagon? ପେଣ୍ଟାଗନ୍ର ଅର୍ଥାତ୍ ପାଞ୍ଚ। ତ କ'ଣ ପାଇଁ ଫେମସ୍ ପେଣ୍ଟାଗନ୍ଟା ଆପଣମାନେ? ହାଉ ମେନି ସାଇଡ୍, କେତେ side? Next question, largest desert in the world. ୱାର୍ଲଡର largest ଡିଜାର୍ଟଟା ହେଉଛି କେଉଁଟା? ଆଣ୍ଟାର୍କଟିକା ଡିଜାର୍ଟ, କିନ୍ତୁ ତା ମଧ୍ୟରେ ଅପସନ୍ ନାହିଁ। ତ ଏଠାରେ ଆପଣମାନଙ୍କର ସଠିକ୍ ଆନ୍ସର୍ଟା କେଉଁଟା ହେବ, ମୁଁ ଟିକେ ଡାଉଟ୍ରେ ଅଛି। ତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ କମେଣ୍ଟ ବକ୍ସରେ ମଧ୍ୟ ମୁଁ କହିଦେବି ଆପଣଙ୍କର। ପ୍ରାୟତଃ ଆପଣଙ୍କର ଗୋବି ହେଇପାରେ, ନଚେତ ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣାଇବେ। Next question, birth place of Netaji Subhash Chandra Bose? ଏହା ହେଉଛି ଆପଣଙ୍କର କଟକ ରହିବ। Next question, who was the first Indian to go space? ଏଟା ସଠିକ୍ ଆନ୍ସର୍ଟି ହେବ ରାକେଶ ଶର୍ମା। Next question, Madhubani style of painting belong which state? କେଉଁ ଷ୍ଟେଟ୍ରେ ଆପଣଙ୍କର ମଧୁବାନୀ ଷ୍ଟାଇଲ୍ ପେଣ୍ଟିଂ ରହିଛି? ତ ବିହାର। Who is the first Indian women to win Nobel Prize? ତ ମଦର ଟେରେସା। ମଦର ଟେରେସା ଫାଷ୍ଟ ଆପଣଙ୍କ ଇଣ୍ଡିଆନ୍ ଓମେନ୍ ଯିଏକି ଆପଣଙ୍କ ନୋବେଲ ପ୍ରାଇଜ୍ ପାଇଥିଲେ। Who invented television? Television ହେବ ଜନ୍ ବେୟାର୍ଡ, ଯିଏକି ଆପଣମାନଙ୍କର ଟେଲିଭିଜନ ବାହାର କରିଥିଲେ। Which is commonly known laughing gas? ଯେଉଁ ଗ୍ୟାସ୍ଟା ଆପଣମାନଙ୍କ ପାଖରେ ଆସିଲେ ଯେଟାକୁ ଆପଣଙ୍କର ହସିବାକୁ ପଡ଼େ, Nitrous oxide, laughing gas. Gandhi started Dandi March, ସମସ୍ତେ ଜାଣିଛନ୍ତି, 1930ରେ ଆପଣମାନଙ୍କର ଦାଣ୍ଡି ମାର୍ଚ୍ଚ ହେଇଥିଲା। ତ ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ। ନେକ୍ସଟ ଆପଣମାନଙ୍କର ରହିଛି, ନେକ୍ସଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ରହିଛି ଆପଣମାନଙ୍କର, ଯେଉଁ ଡ୍ରାଇଭର ରିଲେଟେଡ୍ ଯେଉଁ କ୍ୱେଶ୍ଚନ୍ ରହିଛି, କେଉଁଭଳି ଭାବେ ଗାଡ଼ି ଚଲାଇବେ ସେ ବିଷୟରେ 10ଟି କ୍ୱେଶ୍ଚନ୍ ରହିଛି, ତାକୁ ମଧ୍ୟ ଆଲୋଚନା କରିନେବା। You are approaching narrow bridge. Another vehicle is about to enter the bridge from the opposite side. What should you do? ତ ଆପଣମାନଙ୍କର ଅପୋଜିଟ୍ ସାଇଡ଼୍ରୁ ଗାଡ଼ି ଆପଣଙ୍କର ବ୍ରିଜ୍ ଉପରେ ଚଢ଼ି ସାରିଛି, ତ ଆପଣ ସେଇ ଟାଇମ୍ରେ କ'ଣ କରିବେ? ଏପଟେ ଅଛନ୍ତି ଆପଣ, ଅପୋଜିଟ୍ ସାଇଡ଼୍ରେ ଅଲରେଡ଼ି ଗାଡ଼ି ବ୍ରିଜ୍କୁ ଚଢ଼ିଛି, ତ ଆପଣମାନେ ଏଠି କ'ଣ କରିବେ? ୱେଟ୍, ତ ସଠିକ୍ ଆନ୍ସର୍ ହେବ wait till other vehicle cross the bridge and then proceed. ତ ଅପସନ୍ ନମ୍ବର ସି ଠିକ୍ ରହିବ। When vehicle is involved in accident causing injure to any person, what should to you do you? ତ ଆପଣମାନଙ୍କର ଗାଡ଼ିରେ କୌଣସି ଆପଣମାନଙ୍କ ଆକ୍ସିଡେଣ୍ଟ ହେଇଛି, ଇଞ୍ଜୁରି ହେଇଛନ୍ତି କୌଣସି ପର୍ସନ୍, ତ ସେ ଜାଗାରେ ଆପଣ କ'ଣ କରିବେ? ଭେହିକିଲ୍ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇବେ, ନା ଆପଣମାନଙ୍କର ଭେହିକିଲ୍ ବନ୍ଦ କରିକି ରିପୋର୍ଟ କରିବେ ପୋଲିସ ଷ୍ଟେସନରେ, ନା take all responsible step the secure medical attention to injury, ଯାହାକୁ ଇଞ୍ଜୁର ହେଇଛନ୍ତି, ଯେ ଇଞ୍ଜୁର ହେଇଛନ୍ତି ତାଙ୍କୁ ନେଇକି ମେଡ଼ିକାଲ ଯିବେ, ନା 112 PCRକୁ କଲ୍ କରିବେ? ତ ଏଇ ଜାଗାରେ ଆପଣ କ'ଣ କରିବେ? Take responsible step secure medical attention injury, ଯାହାକୁ ଇଞ୍ଜୁରି ହେଇଛନ୍ତି ସେ ତାଙ୍କୁ ନେଇକି ମେଡ଼ିକାଲ ଯିବାଟା ଠିକ୍ ରହିବ। ତ ଅପସନ୍ ନମ୍ବର ସି ଠିକ୍ ରହିବ। When vehicle approach the କ'ଣ ରହିଛି unguarded railway level crossing, before crossing it is driver. ତ ଏଠାରେ ଆପଣମାନଙ୍କର କ'ଣ ରହିବ? ସଠିକ୍ ଆନ୍ସର୍ଟି ହେବ option number A. Next question, in a road without footpath the pedestrian, ତ ଏଠାର ସଠିକ୍ ଆନ୍ସର୍ଟି ହେବ option number A, should walk on the left side the road. When vehicle is parking on road side during night, ତ ନାଇଟ୍ରେ ଯେଉଁ ଆପଣମାନେ ପାର୍କିଂ କରିବେ ଆପଣଙ୍କର ଗାଡ଼ିକୁ, ସେଠି କ'ଣ କରିବା ଆବଶ୍ୟକ? ଭେହିକିଲ୍ ଯେଉଁ ଲକ୍ କରିବା ଆବଶ୍ୟକ, ନା ଡ୍ରାଇଭର ଶୋଇଯିବା ଆବଶ୍ୟକ, ନା ଆପଣଙ୍କର ପାର୍କିଂ ଲାଇଟ୍ ରିମେନ୍ ଅନ୍ ଆଉ କରିବା ଆବଶ୍ୟକ, ନା ଇନଫର୍ମ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇବା ଆବଶ୍ୟକ? ତ ଆପଣମାନଙ୍କର ରାତିରେ ଜାଣିପାରିବେ ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ସାଇଡ଼୍ରେ ଯେଉଁ ପାର୍କିଂ କରିଛନ୍ତି। ତ ଆପଣମାନେ କ'ଣ କରିବେ? ସେ ଜାଗାରେ ପାର୍କିଂ ଲାଇଟ୍ ଆପଣ ଅନ୍ କରିବା ଆବଶ୍ୟକ। When ambulance in the approaching, ତ ଏଠାରେ ଆପଣମାନେ କ'ଣ ହେବ ସଠିକ୍ ଆନ୍ସର୍ଟି? ତ ambulance, the driver should allow free pass by drawing to side to the road. ତ ଅପସନ୍ ନମ୍ବର ସି ସଠିକ୍ ରହିବ।
Amber traffic light indicated, amber traffic light ଯିଏକି ଆପଣଙ୍କର ସେ ପୁଲିସ ଗାଡ଼ି ହେଉ କିମ୍ବା ଆପଣଙ୍କ ଆମ୍ବୁଲାନ୍ସ ହେଉ, ଉପରେ ଯେଉଁ ଲାଇଟ୍ ଲାଗି ତାକୁ ଅମ୍ବର ଲାଇଟ୍ କୁହାଯାଏ, ଅମ୍ବର ଟ୍ରାଫିକ୍ ଲାଇଟ୍ କୁହାଯାଏ। ତ ତାକୁ କ'ଣ ସେ ତାକୁ ଦେଖିଲେ ଆପଣ କ'ଣ କରିବେ? ସ୍ଲୋ ଡାଉନ୍ କରିବେ ନା ଭେହିକିଲ୍କୁ ପ୍ରୋସିଡ୍ କରିବେ? ତ ସ୍ଲୋ ଡାଉନ୍ କରିବେ ଏବଂ ତାଙ୍କୁ ପ୍ରୋସିଡ୍ ଦିଆଯିବ ସେ ଯିବା ପାଇଁ। Parking vehicle in front of entrance hospital. The parking vehicle, the vehicle in front of entrance hospital entrance ରେ। ତ ଏଟା କ'ଣ ହେବ? ପାର୍କିଂ ଅଛି, ପାର୍କିଂ ଭେହିକିଲ୍ ଆପଣଙ୍କର in front of entrance of hospital properly parking କରିବେ ଭେହିକିଲ୍ଟିକୁ। Where is the slippery sign is seen on the road, the driver should. ତ ଏଠାରେ ଆପଣମାନେ କ'ଣ ହେବ? ତ ଆଉ ଥରେ ଆପଣମାନେ ଦେଖିପାରୁଥିବେ ଏଟାର ଅପସନ୍ ନମ୍ବର କ'ଣ ରହିଛି? Reduce the speed by changing gear, apply brake, proceed same speed, none of the above. ଆପଣମାନଙ୍କର ସ୍ଲିପେରୀ ସାଇନ୍ ଅର୍ଥାତ୍ ଆପଣଙ୍କର ବଙ୍କା ରୋଡ଼ ଅଛି, ହେଲା। ତ ଆପଣମାନେ ଏ ଜାଗାରେ କ'ଣ କରିବେ? ତ ଆପଣମାନେ କ'ଣ କରିବେ? ଆପଣଙ୍କ ସ୍ପିଡ୍ କମେଇକି ଗିୟର ଚେଞ୍ଜ କରିବେ ନା ଆପ୍ଲାଏ ବ୍ରେକ୍ କରିବେ ନା ପ୍ରୋସିଡ୍ ସେମ୍ ସ୍ପିଡ଼ରେ ଯିବେ ନା ଆ ଭିତରେ କୌଣସିଟି କରିବେ ନାହିଁ? ତ ଆ ଭିତରେ ଆପଣମାନେ କ'ଣ କରିବେ? ସ୍ଲିପେରୀ ସାଇନ୍ ଦେଖିଲେ, ଅଙ୍କା ବଙ୍କା ରାସ୍ତା ଦେଖିଲେ, ତ ଆପଣମାନେ କ'ଣ କରିବେ? ତ ଫାଷ୍ଟ ଆପଣମାନଙ୍କର ରିଡ୍ୟୁସ୍ ସ୍ପିଡ୍ କରିବେ, ତ ସ୍ପିଡ଼କୁ କମେଇବେ, ତାପରେ ଆପଣଙ୍କର ଚେଞ୍ଜ ଗିୟର କରିବେ କିମ୍ବା ଆପଣଙ୍କ ଆପ୍ଲାଏ ବ୍ରେକ୍ ମଧ୍ୟ ରହିଛି। ତ ବ୍ରେକ୍ ବି ଆର ଦୁଇଟି ଯାକ ରହିଛି କନଫ୍ୟୁଜ୍। ତ ଆପଣମାନଙ୍କର ଏଇ ଜାଗାରେ କ'ଣ ରହିବ ସଠିକ୍ ଆନ୍ସର୍ଟି? ସ୍ପିଡ୍ ବାଇ ଚେଞ୍ଜିଂ ଗିୟର, ଅର୍ଥାତ୍ ଆପଣମାନଙ୍କର ସେ ସ୍ପିଡ୍ ସ୍ଲୋ କରିବ, ଯେଉଁ ସ୍ପିଡ଼ର ସେ ଆସୁଥିବ ସେ ସ୍ପିଡ଼ଟାକୁ ସ୍ଲୋ କରିବ ଏବଂ ଗିୟର ଯେଉଁ ଆପଣମାନଙ୍କର ଯେଉଁ ଚେଞ୍ଜିଂ ଗିୟର, ଯେଉଁ ଅନୁସାରେ ଆପଣଙ୍କର ସ୍ପିଡ଼ର ଗିୟର ଥାଏ, ତାକୁ ମଧ୍ୟ ରିଡ୍ୟୁସ୍ କରିବା ପାଇଁ ପଡ଼ିବ। ତ ସଠିକ୍ ଆନ୍ସର୍ଟି ହେବ reduce the speed by changing gear ରହିବ। 89 question. Next question ଯିବା ଯେ କି overtaking is prohibit following circumstance. Next ଆପଣଙ୍କ 90ର ସଠିକ୍ ଆନ୍ସର୍ଟି ହେବ ଡେଞ୍ଜର, ଯିଏକି ଆପଣ ଅପସନ୍ ନମ୍ବର ଏ। ବର୍ତ୍ତମାନ ଆପଣମାନେ ଡିସ୍କସନ୍ କରିନେଲେ ଓଡ଼ିଆ, ଇଂଲିଶ, ଜିକେ। ବାକି ରହିଗଲା ଆପଣଙ୍କର ମ୍ୟାଥ୍। ମ୍ୟାଥ୍ କ୍ୱେଶ୍ଚନ୍ ମୁଁ ଡିଟେଲ୍ସରେ ଆପଣଙ୍କର ପର ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କରିଦେଉଛି। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ଚେକ୍ କରିନିଅନ୍ତୁ।